ନମସ୍କାର, ଚେତନା ଅମୃତରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 19 ତାରିଖ, ମଙ୍ଗଳବାର। ଆଜି ହେଉଛି ତିଥି ହେଉଛି ବୈଶାଖ ମାସ କୃଷ୍ଣପକ୍ଷ ତୃତୀୟା ତିଥି। ଆସନ୍ତୁ ଆମେ ଟାରୋ ମାଧ୍ୟମରେ ଜାଣିବା ଆଜିର ଦିନଟି ଆପଣମାନଙ୍କ ପାଇଁ କିପରି କଟିବ। 12ଟି ରାଶିର ଭାଗ୍ୟ ଆଜି ଆମେ ଦେଖିବା। ପ୍ରଥମେ ଆମେ ମେଷ ରାଶିର ଭାଗ୍ୟଟି ଚେକ୍ କରିବା। ମେଷ ରାଶି, ଆଜିଟି ଦିନଟି ଆପଣମାନଙ୍କ ପାଇଁ କିପରି କଟିବ? ମେଷ ରାଶି, ପ୍ରଥମ କାର୍ଡ଼ ଆସିଛି Seven of Swords, the Moon, Three of Wands। ଆପଣ ଆଜି କିଛି ଜାଗାକୁ ଯାତ୍ରା କରିବା ପାଇଁ ଭାବିବେ। ଆପଣଙ୍କୁ କେହି ଜଣେ ଆଜି ଧୋକା ଦେଇପାରନ୍ତି, କେହି ଜଣେ ପର୍ସନ୍। ଆପଣ ଆଜି ବହୁତ ଇମୋସନ୍ ରହିବେ, ପଛ ଦିନକୁ ପୁଣି ଥରେ ଫେରିଯିବା ପାଇଁ ଚାହିଁବେ। କୌଣସି ଜାଗାରେ ଆପଣ କିଛି ହଜେଇ ଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, କୌଣସି ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ। ମାତାଙ୍କ ସହିତ ଆଜି, ପିତାମାତା ଦୁଇ ଜଣଙ୍କ ସହିତ ଆଜି ସମ୍ପର୍କ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେମାନଙ୍କର କିଛି କଥା ଆଜି ଶୁଣନ୍ତୁ। ଆପଣ ଯେତେ ପାରିବେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଉଦୟ ବେଳର ଟାଇମ୍ର ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଆପଣମାନଙ୍କ ପାଇଁ ଭଲ ରହିବ। ରେଡ଼୍ କଲର୍ ପୋଷାକ ବି ଆପଣ ଯେତେ ପିନ୍ଧିପାରିବେ, ଆପଣମାନଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଦେଖିବା ବୃଷ ରାଶିରେ ଆଜିର ଦିନଟି କିପରି କଟିବ। ବୃଷ ରାଶି, ଆପଣମାନଙ୍କ ପାଇଁ କ'ଣ ଏନର୍ଜି ଆସୁଛି? ବୃଷ ରାଶି, ଆପଣମାନଙ୍କ ପାଇଁ ପ୍ରଥମ କାର୍ଡ଼ ଆସିଛି ହ୍ୱିଲ୍ ଅଫ୍ ଫର୍ଚୁନ୍, ଦ୍ୱିତୀୟଟି the Devil, Six of Swords। ଆଜି କିଛି ସ୍ଥାନ ପରିବର୍ତ୍ତନ କରିବାକୁ ଆପଣଙ୍କୁ ଇଚ୍ଛା ହେବ। କୁଆଡ଼େ ଆପଣଙ୍କ ପାର୍ଟନର ସହିତ ଆପଣଙ୍କୁ କୁଆଡ଼େ ବୁଲିଯିବା ପାଇଁ ବି ଇଚ୍ଛା ହେବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ପୁରା ସାଥ ଦେବ, କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କ ସହିତ କିଛି ପରିବର୍ତ୍ତନ ହେଇଯାଇପାରେ। ଭାଗ୍ୟ ଆପଣଙ୍କ ସହିତ ବହୁତ ସମୟ ରହିବ ନାହିଁ। ତେଣୁ ଯାହା ବି ଶୁଭ କାର୍ଯ୍ୟ କରିବାର ଅଛି, ଆପଣ ଦିନ ଭିତରେ କରିନିଅନ୍ତୁ। ନିଜ ପାର୍ଟନରଙ୍କର ବହୁତ କେୟାର ନିଅନ୍ତୁ। ଷ୍ଟୁଡ଼େଣ୍ଟସ୍ ମାନେ ଆଜି ବହୁତ ଭଲ ଇଣ୍ଟରନେଟ୍ରୁ ହେଉ କିମ୍ବା କାହା ଥ୍ରୋରୁ ବି ହେଉ କିଛି ଶୁଭ ଖବର କିମ୍ବା ବହୁତ ଭଲ ଇନଫର୍ମେସନ୍ ପାଇଯିବେ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ କାମ ଦେବ। ଓଭରଅଲ୍ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣ ସମୁଦ୍ର କୂଳ, ନଈ କୂଳ ଏସବୁ ଜାଗାରେ ବୁଲାବୁଲି କରନ୍ତୁ। ମିଠା ଦ୍ରବ୍ୟ କିଛି ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଚାଲନ୍ତୁ ଦେଖିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆଜି ଆପଣଙ୍କର ଦିନଟି କିପରି କଟିବ? ମିଥୁନ ରାଶି, Nine of Wands, Death, the High Priestess। ମିଥୁନ ରାଶି, ଆଜି ଟିକେ ଆପଣଙ୍କର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। ଆପଣମାନେ ଆଜି ନିଜକୁ ଏକଲା ଫିଲ୍ କରିବେ। ବହୁତ ସମୟ ଆଜି ଚୁପଚାପ ରହିବେ। ଆପଣଙ୍କୁ କୌଣସି ଏକ ଭୟ ଆପଣଙ୍କ ମନକୁ ଗ୍ରସ୍ତ କରିବ। ଆପଣ ଫିଲ୍ ହେବ ଆପଣଙ୍କ ସହିତ କେହି ବି ନାହାନ୍ତି, ଆପଣ ବହୁତ କ୍ଷତିଗ୍ରସ୍ତ ହୋଇଯାଇଛନ୍ତି। ତ ଆପଣ ଆଜି କିଛି ସମୟ ଚୁପଚାପ ବସନ୍ତୁ। ମନ୍ଦିରକୁ ବି ଯାଇପାରନ୍ତି। କିଛି ଭୋଗ, କିଛି ଡାଳିମ୍ବ ଆପଣ ପ୍ରସାଦ ରୂପରେ ଆଜି ଚଢ଼ାନ୍ତୁ। ଆଜି ଚାହିଁ ଆପଣ ଗୀତା ପାଠ କରିପାରିବେ। କିଛି ଗ୍ରୀନ୍ କଲର୍ର ବସ୍ତୁ କିମ୍ବା କିଛି ପଦାର୍ଥ ଆପଣ ଦାନ କରିପାରିବେ କିମ୍ବା ନିଜେ ଆପଣ ଗ୍ରୀନ୍ କଲର୍ର ପୋଷାକ ବି ପିନ୍ଧିପାରିବେ। ପିଲାମାନଙ୍କର ଆଜି ବହୁତ ଯତ୍ନ ନିଅନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରନ୍ତୁ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ଉଠି ସ୍ନାନ କରି ନିଅନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଭଲ ରହିବ। ଚାଲନ୍ତୁ ଦେଖିବା କର୍କଟ ରାଶିର ଆଜିର ଦିନଟି କିପରି କଟିବ। କର୍କଟ ରାଶି, ଆପଣମାନଙ୍କ ପାଇଁ ପ୍ରଥମ କାର୍ଡ଼ ଆସିଛି Ace of Swords, Seven of Swords, Three of Swords। ତ ଆପଣମାନଙ୍କୁ ପୂର୍ବରୁ କିଏ ଧୋକା ଦେଇଥିଲେ କିମ୍ବା ଆପଣମାନଙ୍କର କୌଣସି ଆପଣଙ୍କ କଥାକୁ କିଏ କିଛି ନେଗେଟିଭରେ ନେଇଥିଲେ, ତ ସେ ଆପଣଙ୍କୁ ଆଜି କ୍ଷମା ମାଗିପାରନ୍ତି। ଆପଣ ଆଜି କିଛି ନୂଆରେ କିଛି କରିବାକୁ ଭାବିଛନ୍ତି କିମ୍ବା ଆପଣଙ୍କ ଦ୍ୱାରା କିଛି ନୂଆ କର୍ମ ଆଜି ସମାଜ ପାଇଁ ହେଇପାରେ। ଆପଣଙ୍କ ଦ୍ୱାରା ଆପଣଙ୍କ କଥାକୁ କେହି ଜଣେ ଆଜି ବହୁତ ମାନି ବି ପାରନ୍ତି ଆପଣଙ୍କ। କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କର ମନକୁ କିଛି ଆଘାତ ଆସିପାରେ। ଆପଣ କଥାବାର୍ତ୍ତା କହିଲା ବେଳେ ବହୁତ ଭାବିଚିନ୍ତି କୁହନ୍ତୁ। କେହି ଜଣେ ଅଜଣା ବ୍ୟକ୍ତିଙ୍କ ଆପଣ ଭେଟିପାରନ୍ତି ଆଜି, ଯିଏକି ଆପଣଙ୍କ ମନକୁ ଟିକେ ଦୁଃଖ ଦେଇପାରନ୍ତି। ଆପଣ yellow colour, red colour, white colour ଏସବୁ ଜିନିଷ ଆପଣଙ୍କ ପାଖରେ ବେଶୀ ୟୁଜ୍ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଚାଲନ୍ତୁ ଦେଖିବା ସିଂହ ରାଶିର ଆଜି ଦିନଟି କିପରି କଟିବ। ସିଂହ ରାଶି, Six of Wands, Page of Swords, Two of Cups. Beautiful day ସିଂହ ରାଶି ଆପଣଙ୍କ ପାଇଁ। ଆପଣ କିଛି ଦିନ ହେଲାଣି କୌଣସି କାର୍ଯ୍ୟକୁ ଅପେକ୍ଷା କରି ରହିଥିଲେ, ତା'ର ସଫଳତା ଆପଣଙ୍କୁ ଆଜି ପ୍ରାପ୍ତି ହେବ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ଦିନ ବିତେଇବେ। କୌଣସି ରୋମାଣ୍ଟିକ୍ ପ୍ଲେସ୍କୁ ବି ଯାଇପାରନ୍ତି କି ବହୁତ ସମୟ ଆଜି ଦୁଇ ଜଣଙ୍କ ସହିତ ସମୟ ବିତେଇ ପାରନ୍ତି। ଆପଣମାନେ ଯଦି କିଛି ନୂଆ ବସ୍ତ୍ର କିମ୍ବା ନୂଆ ସୁ କିଣିବା ପାଇଁ ଭାବିଥିଲେ, ଆଜି ତାହା କିଣି ବି ପାରନ୍ତି। କୌଣସି ଗରିବ ବ୍ୟକ୍ତିଙ୍କୁ ଆଜି କିଛି ଦାନ କରନ୍ତୁ କିମ୍ବା ନିଜ ଘର ଲୋକଙ୍କ ସହିତ ମଧ୍ୟ ଆଜି କିଛି ସମୟ କଥା ହୁଅନ୍ତୁ। ଆପଣମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ବି ଆପଣ ଆଜି ବହୁତ ସମୟ ବିତେଇ ପାରନ୍ତି। ଚାଲନ୍ତୁ ଦେଖିବା କନ୍ୟା ରାଶିର ଆଜିର ଦିନଟି କିପରି କଟିବ। କନ୍ୟା ରାଶି, The Emperor, Seven of Swords, Seven of Cups. ଆପଣ ଆଜି ବହୁତ କନଫ୍ୟୁଜ୍ ହେଇପାରନ୍ତି। ଆପଣ ଆଜି ପଦପଦବୀ ତ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କର କେହି ଜଣେ ଆପଣଙ୍କୁ ଠକି ଦେଇପାରନ୍ତି, ପଛରେ ଆପଣଙ୍କ ବିଷୟରେ କିଛି କଥା ହେଇପାରନ୍ତି, ଆପଣଙ୍କର କିଛି ଜିନିଷ ହଜି ବି ଯାଇପାରେ। ବହୁତ ଜିନିଷରେ ଭାବିବେ ଆଜି, କିନ୍ତୁ କାମ ବେଶୀ ହେଇପାରିବନି। ଆପଣ ଆଜି ବହୁତ ପ୍ଲାନିଂ ବି କରିବେ, ଫ୍ୟୁଚରରେ ରିଲେଟେଡ଼୍ କିଛି ହେଇପାରେ, କିନ୍ତୁ ଆଜି ଏସବୁ ଆଜି ବିଗ୍ ଷ୍ଟେପ୍ ବି ଆଜି ନ ନେବା ଭଲ ରହିବ। ଆପଣଙ୍କର ପାଦର ଯତ୍ନ, ଗୋଡ଼ର ଯତ୍ନ ନିଅନ୍ତୁ, ବାମ ଆଣ୍ଠୁର ବି ଯତ୍ନ ନିଅନ୍ତୁ, କିଛି ସମସ୍ୟା ରହିପାରେ। ଆଜି ପରିବାର ସହିତ ସମୟ ବିତାନ୍ତୁ। ପରିବାରର ସମସ୍ତ ଛୋଟ ସଦସ୍ୟମାନଙ୍କ ଠାରୁ ବି କିଛି ଶୁଣନ୍ତୁ, ସେମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ଆପଣମାନଙ୍କର ଦିନଟି ଭଲ ରହିବ। ଗ୍ରୀନ୍ କଲର୍, ମେରୁନ୍ କଲର୍, ଏସବୁ କଲର୍ ଆପଣ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଚାଲନ୍ତୁ ଦେଖିବା ତୁଳା ରାଶିର ଆଜିର ଦିନଟି କିପରି କଟିବ। ତୁଳା ରାଶି, Two of Cups, Ten of Pentacles, Nine of Pentacles. ବହୁତ ବଢ଼ିଆ ଦିନ ରହିଛି। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ସୁଖ୍ୟାତି ବି ମିଳିବ। ଆପଣଙ୍କ ପାର୍ଟନର ସହିତ ବି ଆପଣ ଆଜି ବହୁତ ଭଲ ଦିନ ବିତେଇବେ। ପଇସା ଆପଣଙ୍କୁ ବହୁତ ଦିଗରୁ ମିଳିବ। ଆପଣ ଗୋଟେ ଇମେଜ୍ ଆପଣଙ୍କର ନିଜର କ୍ରିଏଟ୍ କରିବାକୁ ଚାହୁଁଥିଲେ, ସେଇଟା ଆଜି ହିଁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଏକ ଅନନୋନ୍ ବ୍ୟକ୍ତି ତ ଆପଣଙ୍କୁ ମିଳିବେ, କିନ୍ତୁ ବହୁତ ପଶୁ ପକ୍ଷୀ ଏମାନଙ୍କର ଯତ୍ନ ଆପଣ ନିଅନ୍ତୁ। ଆପଣଙ୍କ ପାଖକୁ ବହୁତ ପଶୁ ପକ୍ଷୀ ଆଟ୍ରାକ୍ଟ ହୁଅନ୍ତି। ଆପଣଙ୍କୁ ପେଟ୍ ରଖିବାକୁ ବି ବହୁତ ପସନ୍ଦ। ଆପଣ ନିଜ ପାଖରେ କିଛି ପେଟ୍ ବି ରଖିପାରନ୍ତି। ବାହାରେ ଖୋଲା ଜାଗାରେ ଆପଣ ବୁଲନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ଯଦି କେହି ବୟସ୍କ ବ୍ୟକ୍ତି ଅଛନ୍ତି, ଜେଜେବାପା, ଜେଜେମା, ସେମାନଙ୍କର କେୟାର ନିଅନ୍ତୁ, ସେମାନଙ୍କ ସହିତ କିଛି ସମୟ ବିତାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ୟେଲୋ କଲର୍ ଆଜି ଆପଣଙ୍କ ପାଇଁ ବହୁତ ଲକି ହେବ। ଚାଲନ୍ତୁ ବିଛା ରାଶି ବିଷୟରେ କିଛି ଜାଣିବା। ବିଛା ରାଶି, ଆଜିର ଦିନଟି ଆପଣଙ୍କ ପାଇଁ କିପରି କଟିବ? Two of Pentacles, Knight of Swords, Strength. ଆଜି ଆପଣ ଦୁଇଟା ଜିନିଷକୁ ନେଇ ବାଲାନ୍ସ କରିପାରିବେନି। ଏଇଟା କରିବି, ସେଇଟା କରିବି, ଏଇ ଭିତରେ ଆପଣ ଆଜି ଛନ୍ଦି ହେଇଯିବେ। କୌଣସି ଦିଗରୁ ଆପଣଙ୍କୁ ଅଚାନକ କିଛି ଖବର ମିଳିପାରେ। ସନ୍ଧ୍ୟା ପରେ ଆପଣଙ୍କର ଦିନଟି ଭଲ ରହିବ। ସନ୍ଧ୍ୟା ପରେ ଆପଣ ନିଜର ଷ୍ଟ୍ରେନ୍ଥ ପୁଣି ଫେରି ପାଇବେ। ଆପଣ ଆପଣଙ୍କର ମତ ରଖିପାରିବେ, କିନ୍ତୁ ଖରାବେଳ ପର୍ଯ୍ୟନ୍ତ ଆପଣ ଟିକେ ନିଜକୁ ଦେଖି ଚାହିଁ ରୁହନ୍ତୁ। ଆପଣଙ୍କ ଜୀବନରେ କିଛି ଝଡ଼ ଆସିପାରେ। କିଛି କଥାକୁ ନେଇ ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ ରେଡ଼୍ କଲର୍ର ପୋଷାକ ଆଜି ପିନ୍ଧନ୍ତୁ। ଆଜି ମଙ୍ଗଳବାର ଅଛି, ଆପଣଙ୍କର ଦିନ ଅଛି, ଆପଣ ଆଜି ରେଡ଼୍ କଲର୍ ପୋଷାକ ପିନ୍ଧିପାରିବେ। ଆପଣ ଯାହା ବି ୱିଶ୍ କରୁଛନ୍ତି, ସେଇଟା ଆପଣଙ୍କୁ ସନ୍ଧ୍ୟା ପରେ ମିଳିଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି। ରେଡ଼୍ କଲର୍, ହ୍ୱାଇଟ୍ କଲର୍ର କିଛି ବ୍ୟକ୍ତି ପୋଷାକ ବି କିଛି ବ୍ୟକ୍ତି ପିନ୍ଧିପାରିବେ, ଆପଣମାନଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଦେଖିବା ଧନୁ ରାଶିର ଆଜିର ଦିନଟି କିପରି କଟିବ। ଧନୁ ରାଶି, Judgment, Ten of Wands, the High Priestess. ଆପଣଙ୍କୁ ଆଜି କିଛି ବର୍ଡ଼ନ୍ ନେଲା ପରି ଲାଗିବ। ବହୁତ ଦିନ ହେଲାଣି କିଛି ପେଣ୍ଡିଂ ରହିଯାଇଥିଲା କାମ, ସେଇଟା ଆଜି ଆପଣଙ୍କୁ ବ୍ୟଥିତ କରିବ। ଆପଣଙ୍କ ଶରୀରର ମୁଣ୍ଡରେ ଆପଣ ଆଜି କିଛି ମୁଣ୍ଡ ବିନ୍ଧା ହେଇପାରେ ଆପଣଙ୍କୁ, କିଛି ଜଣଙ୍କୁ ପୁରୁଣା ରୋଗ କିଛି ଆସିପାରେ। ଆପଣ କିଛି ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କୁ ସମୟ ତ ବହୁତ ସମୟ ଭଲ ଆସିବ ଧୀରେ ଧୀରେ ଆଗକୁ। କିଛି ସମୟ ଆପଣ ମୁଣ୍ଡରେ ଟିକେ ହଳଦୀ ଟୀକା ମାରନ୍ତୁ ଆଜି ଦିନରେ। କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଭଗବାନଙ୍କର ମନ୍ଦିରରେ ବି ଆପଣ ଯାଇ ବସିପାରିବେ।
ଦ୍ୱିତୀୟ ଚାନ୍ଦା ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ସ୍ପିରିଚୁଆଲ୍ ବହି ଆପଣ ଆଜି ପଢ଼ିପାରିବେ। ଏମିତି ସ୍ୱାସ୍ଥ୍ୟ ରିଲେଟେଡ଼୍ କିଛି ଯଦି ଅଧିକ ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣ ଡକ୍ଟରଙ୍କର ବି କନସଲ୍ଟ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ମକର ରାଶିର ଆଜିର ଦିନଟି କିପରି କଟିବ। ମକର ରାଶି, ଆପଣମାନଙ୍କ ପାଇଁ ପ୍ରଥମ କାର୍ଡ଼ ଆସିଛି the Magician, Seven of Wands, Five of Swords। ତ ଆପଣମାନେ ଆପଣମାନଙ୍କର ଦିନ ସକାଳ ଖରାବେଳ ପର୍ଯ୍ୟନ୍ତ ଆପଣମାନଙ୍କର ଦିନଟି ବହୁତ ଭଲ ରହିବ। ସନ୍ଧ୍ୟା ସମୟରେ, ସନ୍ଧ୍ୟା ପରେ ଆପଣଙ୍କର କିଛି ମନରେ ପରିବର୍ତ୍ତନ ହେଇଯାଇପାରେ। କେହି ବ୍ୟକ୍ତି ଆପଣଙ୍କ ବିଷୟରେ କିଛି କଥା ହେଇପାରନ୍ତି। କିନ୍ତୁ ଦିନ ସାରା ଆପଣ ବହୁତ ପରିଶ୍ରମ କରିବେ। ଆଜି ବହୁତ କାମ ଅଛି କରିବାକୁ, ବହୁତ କାମରେ ଫସିଯିବେ। ଆପଣ କିଛି କୌଣସି ଜାଗାରେ ଆଜି ଲିଡ଼୍ ରୋଲ୍ ନେଇପାରନ୍ତି। କିଛି ଲୋକଙ୍କୁ ଆଜି ସାହାଯ୍ୟ କରିବେ। ଆପଣଙ୍କୁ ବହୁତ କୋଶ୍ଚିନ୍ର ଆନ୍ସର୍ ବି ଦେବାକୁ ପଡ଼ିବ। କିନ୍ତୁ ଦିନ ସାରା ଆପଣ ଭଲରେ ଭଲରେ କାମ କରିବେ। ସନ୍ଧ୍ୟା ପରେ ଟିକେ ଚେଞ୍ଜ ହେଇଯାଉଛି, କିନ୍ତୁ ଓଭରଅଲ୍ ଦିନଟା ଆପଣଙ୍କ ପାଇଁ ଭଲ ଅଛି। ଆପଣ ଆଜି yellow colour, red colour, white colour ଏସବୁ ବସ୍ତ୍ର ପିନ୍ଧନ୍ତୁ। ଗ୍ରୀନ୍ କଲର୍ ବି କେତେଜଣ ପିନ୍ଧିପାରନ୍ତି, ଆପଣମାନଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଦେଖିବା କୁମ୍ଭ ରାଶିରେ ଆଜିର ଦିନଟି କିପରି କଟିବ। କୁମ୍ଭ ରାଶି, କୁମ୍ଭ ରାଶି, Ten of Wands, Knight of Swords, Three of Cups। ଆପଣମାନଙ୍କ ପାଇଁ ଦିନଟି ଆଜି ମିଶ୍ରିତ ଫଳ ଦେବ। ଦିନ ସାରା ଆପଣ ବହୁତ ପରିଶ୍ରମ କରିବେ, ବହୁତ ବୋଝ ଆପଣଙ୍କ ମୁଣ୍ଡରେ ରହିବ, କିନ୍ତୁ ସନ୍ଧ୍ୟା ପରେ ଆପଣ ଏଥିରୁ ରିଲାକ୍ସ ହେଇଯିବେ। ଦିନ ଭିତରେ କିଛି ଖବର ଆପଣଙ୍କୁ ମିଳିପାରେ, ଯେଉଁ ଖବର କି ଆପଣ ଭାବି ବି ନଥିବେ। ଆପଣ ସେଥିପାଇଁ ଟିକେ ବ୍ୟଥିତ ହେଇପାରନ୍ତି। ପରିବାରରେ କିଛି ସମୟ ଡିଷ୍ଟର୍ବାନ୍ସ ଲାଗି ରହିପାରେ, କିନ୍ତୁ ସନ୍ଧ୍ୟା ପରେ ଆପଣମାନଙ୍କର ଦିନ ବହୁତ ଭଲ ରହିବ। ଆପଣ ରାତିରେ ଆଜି କିଛି ଭଲ ଖାଇବାକୁ ହେଇପାରେ ଏବଂ କିଛି ସେଲିବ୍ରେଟ୍ ବି କରିପାରନ୍ତି। କିଛି ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ଓଭରଅଲ୍ ଦିନଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯେତେ ଖୋଲା ଆକାଶରେ ବୁଲିବେ, ଆପଣଙ୍କର ମନ ସେତେ ଭଲ ରହିବ। ଚାଲନ୍ତୁ ଦେଖିବା ଶେଷ ରାଶି ମୀନ ରାଶିର ଆଜି ଦିନଟି କିପରି କଟିବ। ସରି, ମୀନ ରାଶି, Seven of Swords, Death, Two of Wands। ମୀନ ରାଶି, ଆଜି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ବଡ଼ ଚେଞ୍ଜ ଆଜି ହେଇପାରେ। କୌଣସି ଏକ ଖବର ଆପଣ ପାଇ ଆପଣଙ୍କ ମନ ଟିକେ ବିଚଳିତ ହେଇପାରେ। ଆପଣମାନଙ୍କ କଥାକୁ କେହି ଜଣେ କିଛି ଖରାପ ଉଦ୍ଦେଶ୍ୟରେ ନେଇଯାଇପାରେ। ଆପଣ ଆଜି କିଛି ଫ୍ୟୁଚର୍ ପ୍ଲାନିଂ କରିବେ। କୁଆଡ଼େ ବାହାରକୁ ଯିବାକୁ ବି କେତେଜଣ ଆଜି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଆପଣ କିଛି ଗୋଟେ ଖରାପ ଜିନିଷକୁ ପୂର୍ବରେ ଛାଡ଼ି ଦିଅନ୍ତୁ ଏବଂ ଫ୍ୟୁଚର୍ ପାଇଁ କିଛି ନେକ୍ସଟ ଷ୍ଟେପ୍ ନିଅନ୍ତୁ। ଯାହା ବିତିଗଲା ବିତିଗଲା। ପିଲାମାନଙ୍କର ଆଜି କିଛି କେୟାର ନିଅନ୍ତୁ। ଆପଣଙ୍କ ପିଲାଙ୍କର ସ୍ୱାସ୍ଥ୍ୟର ଆଜି କେୟାର ନିଅନ୍ତୁ। ସେମାନଙ୍କର ସ୍ୱାସ୍ଥ୍ୟ କିଛି ଖରାପ ହେଇପାରେ। ଆପଣମାନେ ହଳଦୀ ରଙ୍ଗର ବସ୍ତୁ ଯେତେ ୟୁଜ୍ କରିପାରିବେ, ହଳଦୀ ଚନ୍ଦନର ଟୀକା ବି ଆପଣ ମଥାରେ ଲଗାଇ ପାରନ୍ତି। ଆପଣଙ୍କ ପାଇଁ ଦିନ ଭଲ ରହିବ। ପାଦର ଯତ୍ନ ଆପଣ ନିଅନ୍ତୁ। ଆପଣମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଏ ତ ଥିଲା ଆଜିର ସମସ୍ତ ରାଶିମାନଙ୍କର ରାଶିଫଳ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେହି ବି ମନ ଦୁଃଖ କେବେ ବି କରନ୍ତୁନି। ଯେତେବେଳେ ଯେଉଁ ବି ପରିସ୍ଥିତି ଆସେ, ସେଇଟା ସବୁ ଭଲ ହିଁ ଆସେ। ଆଜି ଆମକୁ ଏଇ ପରିସ୍ଥିତିଟା ଖରାପ ଲାଗୁଛି, କିନ୍ତୁ କେତେ ଦିନ ପରେ ସେ ପରିସ୍ଥିତି ବଦଳିଯିବ। ଟାଇମ୍ କେବେ ବି ଷ୍ଟେବୁଲ୍ ହେଇକି ରହିବନି। ଆଜି ଯଦି ଖରାପ ଅଛି, କାଲି ଭଲ ହେଇଯିବ। ଆଜି ଯଦି ଭଲ ଅଛି, କାଲି ଖରାପ ହେଇଯିବ। ତ ସବୁବେଳେ ପରିବର୍ତ୍ତନ ହେଇ ଚାଲିଛି। ତ ଆମେ ବି ନିଜକୁ ସବୁବେଳେ ସେଇ ଭଳିଆ ମାନସିକତାରେ ରହିବା। ଆଶା କରୁଛି ଆପଣମାନଙ୍କର ଦିନଟି ଆଜି ବହୁତ ମଙ୍ଗଳମୟ ହେଉ। ଈଶ୍ୱର ଆପଣଙ୍କର କଲ୍ୟାଣ କରନ୍ତୁ। ରହୁଛି, ନମସ୍କାର।